ଯଦି ଗରମ କରିବା, ଜଳକୁ ଗରମ କଲେ କ'ଣ ହେଉଛି? ବାଷ୍ପ ହେଉଛି। ପୁଣି ସେଇ ବାଷ୍ପକୁ ଥଣ୍ଡା କଲେ କ'ଣ ହେଉଛି? ସେ ଜଳରେ ପରିଣତ ହେଉଛି। ଜଳକୁ ଯଦି ଅଧିକ ଆମେ ଥଣ୍ଡା କରିବା କ'ଣ ହେବ? ତାହେଲେ ସେ ଜଳକୁ ଅଧିକ ଥଣ୍ଡା, ତାହେଲେ କଠିନରେ ସେ ପରିଣତ ହେଉଛି। ତାହେଲେ ତାପ ପ୍ରୟୋଗ କଲେ ବସ୍ତୁ ଓ ପଦାର୍ଥର ଭୌତିକ ଅବସ୍ଥାର ପରିବର୍ତ୍ତନ ଘଟେ। ଯେକୌଣସି ବସ୍ତୁ ଉପରେ ଯଦି ଆମେ ତାପ ପ୍ରୟୋଗ କରିବା, ତାହେଲେ କ'ଣ ହେବ? ତାର ଭୌତିକ ଅବସ୍ଥାରେ କିଛି ପରିବର୍ତ୍ତନ ଘଟୁଛି। ତାହେଲେ ଆମେ ଏଠୁ ଜାଣିଲେ କଠିନ ପଦାର୍ଥ ଥିଲା, କଠିନ ପଦାର୍ଥରେ କ'ଣ କଲେ? ତାପ ପ୍ରୟୋଗ କରିବା। ତାପ ପ୍ରୟୋଗ କଲେ କ'ଣ ହେଉଛି? ତରଳ ପଦାର୍ଥ ଆମେ ପାଇବା। ତାପ ପ୍ରୟୋଗ କଲେ ଆମେ କ'ଣ ପାଇବା? କଠିନ ପଦାର୍ଥରୁ ତରଳ ପଦାର୍ଥ ପାଇବା, ତରଳ ପଦାର୍ଥ ପାଇବା। ପୁଣି ସେଇ ତରଳ ପଦାର୍ଥକୁ ଆମେ ଥଣ୍ଡା କଲେ କ'ଣ ହେଉଛି? ତାକୁ ଯଦି ଆମେ ଥଣ୍ଡା କରିବା, ତାହେଲେ ତରଳ ପଦାର୍ଥକୁ ଥଣ୍ଡା କଲେ ପୁଣି କ'ଣ ପାଇବା? କଠିନ ପଦାର୍ଥ। ତାହେଲେ କଠିନ ପଦାର୍ଥକୁ ତାପ ପ୍ରୟୋଗ କଲେ ଆମେ ତରଳ ପଦାର୍ଥ ପାଉଛେ। ତରଳ ପଦାର୍ଥକୁ ପୁଣି ଯଦି ଆମେ ଥଣ୍ଡା କରିବା, ତାହେଲେ ସେ କଠିନ। ଜାଣିଛ, ସବୁ ଫ୍ରିଜରେ ଦେଖିଥିବ ବରଫ ଯେଉଁ ଜମା ହୁଏ, ତାହେଲେ ଅଧିକ ସେ ଅତ୍ୟଧିକ ମାନେ ଲୋ ଟେମ୍ପରେଚର ଯେଉଁଟା ଆମେ କହୁଛେ, ତାହେଲେ ସେଠି ସେ କ'ଣ ହେଉଛି? ସେ କଠିନରେ ସେ ପରିଣତ ହେଉଛି। ତରଳ ପଦାର୍ଥକୁ ପୁଣି ଯଦି ଆମେ ତାପ ପ୍ରୟୋଗ କରିବା, ତରଳ ପଦାର୍ଥରେ କ'ଣ କରିବା? ତାପ ପ୍ରୟୋଗ କରିବା। ତାପ ପ୍ରୟୋଗ କଲେ କ'ଣ ହେଉଛି? ତରଳ ପଦାର୍ଥ ଥିବ, ସେଥିରେ ଆମେ ତାପ ପ୍ରୟୋଗ କଲେ କ'ଣ ହେଉଛି? ସେଟା ଗ୍ୟାସୀୟ ବା ବାଷ୍ପୀୟ ପଦାର୍ଥରେ ହେଉଛି। ତାହେଲେ ସେଟା କ'ଣ ହେଉଛି? ଗ୍ୟାସୀୟ ପଦାର୍ଥ ବା ବାଷ୍ପ ଯେଟା ସୃଷ୍ଟି ହେଉଛି, ଗ୍ୟାସୀୟ ପଦାର୍ଥରେ ପରିଣତ ହେଉଛି। ତାହେଲେ ଗ୍ୟାସୀୟ ପଦାର୍ଥକୁ ପୁଣି ଯଦି ଆମେ ତାପ ଦଉଛେ, ତାହେଲେ ସେ ତରଳରେ ପରିଣତ ହେଉଛି। ତାହେଲେ ଯେଉଁ ବାଷ୍ପ ନଈ, ପୋଖରୀ, ସମୁଦ୍ର, ଗାଡ଼ିଆ ଇତ୍ୟାଦିରେ ଯେଉଁ ଜଳ ବାଷ୍ପ ହେଇକି ଉପରକୁ ଉଠୁଛି, ବାୟୁମଣ୍ଡଳ ଯାଇକି ମିଶୁଛି, ଫେର ପୁଣି ସେଇଟା ଘନୀଭୂତ ହେଇକି ବର୍ଷା ଆକାରରେ ପଡୁଛି। ତାହେଲେ ଏଥିରୁ ତମେ ବୁଝିପାରୁଥିବ, ତରଳ ପଦାର୍ଥକୁ ତାପ ପ୍ରୟୋଗ କଲେ ଗ୍ୟାସୀୟରେ ପରିଣତ ହେଉଛି। ଗ୍ୟାସୀୟ ପଦାର୍ଥକୁ ପୁଣି ଯଦି ଆମେ ତାପ ଦେବା, ତାହେଲେ ସେ ତରଳ ପଦାର୍ଥରେ ପରିଣତ ହେଉଛି। ଏବେ ଦେଖିବା, କୌଣସି ଗୋଟିଏ ଧାତବ ପଦାର୍ଥକୁ ଆମେ ଯଦି ଉତ୍ତପ୍ତ କରୁଛେ, ତାହା ଆକାରରେ ପ୍ରସାରିତ ହେଉଛି। ତାହେଲେ ତା ବିଷୟରେ ଗୋଟେ ପରୀକ୍ଷା କରିବା। ପରୀକ୍ଷା ମାଧ୍ୟମରେ ଆମେ ବୁଝିବା। ଗୋଟିଏ ମୋଟା ମଲାଟ ବା ଖଣ୍ଡିଏ କାର୍ଡବୋର୍ଡ ନେବା। ଏଇଟା ଦେଖିଛ, ଗୋଟେ ଚିତ୍ରଟା କରିଛି। ଏଇଟା ଗୋଟେ ପୁରା ମୋଟା ମଲାଟ ବା ଗୋଟେ କାର୍ଡବୋର୍ଡ ନେଇପାରିବା। ମୋଟା ପିଚବୋର୍ଡ ସାଇଜ, ମାନେ ମୋଟା କାଗଜ ହେଇଯିବ। ତାହେଲେ କାର୍ଡବୋର୍ଡ ଖଣ୍ଡିଏ ନେଇପାରିବା। ପଟା ମଝିରୁ, ଏଇଟା ଅଂଶଟା ଦେଖୁଛ, ଏଇଟା ମଧ୍ୟବର୍ତ୍ତୀ ଅଂଶ। ତାହେଲେ ପଟା ମଝିରୁ କ'ଣ କରିବା ଆମେ? ଗୋଟିଏ ଧାତବ ଟଙ୍କିକିଆ ମୁଦ୍ରା। ଟଙ୍କିକିଆ ମୁଦ୍ରା ସମସ୍ତେ ଦେଖିଥିବ, ସମସ୍ତଙ୍କ ପାଖରେ ଅଛି। ତାହେଲେ ଟଙ୍କିକିଆ ପଇସା ଆମେ ଯେଟା କହୁଛେ ଟଙ୍କା। ତାହେଲେ ଟଙ୍କିକିଆ ମୁଦ୍ରାର ବ୍ୟାସ ମାପର, ତାହେଲେ ଟଙ୍କିକିଆ ମୁଦ୍ରା ଏମିତି ଗୋଟେ ହେଇଥିବ, ତାହେଲେ ତାହାରି ବ୍ୟାସ ମାପର ହେଲା, ୟାରି ମାପର କ'ଣ କରିବା? ଗୋଟିଏ ଏଠି ଗୋଟେ କ'ଣ କରିବା? ଗୋଟିଏ କାଟିକି, ପିଚବୋର୍ଡଟିକୁ କାଟିକି ତାକୁ ସେଠୁ ବାହାର କରିଦେବା। ଏହାଦ୍ୱାରା କ'ଣ ହେଉଛି? ସେଠି ଗୋଟେ କ'ଣ ହେଇଯିବ? ସଂକୀର୍ଣ୍ଣ ପଥ ଗୋଟିଏ ହେଇଯିବ, ମାନେ ସରୁ ଗୋଟେ ରାସ୍ତା ଭଳିଆ ଯିବା ଆସିବା କରିପାରିବ, ପଇସାଟି ଯାଇପାରୁଥିବ, ଆସିପାରୁଥିବ। ତାହେଲେ ସେଇଭଳିଆ ଗୋଟେ ରାସ୍ତା ତିଆରି କରିବା। ତାପରେ କରିବା, ଗୋଟିଏ ବ୍ଲେଡ୍ ଆଣିବା। ଗୋଟିଏ ବ୍ଲେଡ୍ର ଦୁଇଟି ତାର ଫାଙ୍କ ଥାଏ ଏମିତି। ତାହେଲେ ଗୋଟିଏ ବ୍ଲେଡ୍କୁ ଭାଙ୍ଗିଦେବା, ଏପଟେ ଗୋଟେ ଫାଙ୍କ ରଖିବା, ଏପଟେ ଗୋଟେ ଫାଙ୍କ ତାର ରଖିବା। ତାପରେ କ'ଣ କରିବା? ସେଇ ଗୋଟିଏ ବ୍ଲେଡ୍ରୁ ତାହେଲେ ଭାଙ୍ଗିଦେଲେ, ଏହି ଦୁଇଟି ବ୍ଲେଡ୍ ଖଣ୍ଡକୁ କାର୍ଡବୋର୍ଡର ଯେଉଁ ସଂକୀର୍ଣ୍ଣ ପଥଟି ଆମେ କରିଥିବା, ମାନେ ଗାତଟେ କରିଥିବା, କଣାଟେ କରିଛେ, ତାହେଲେ ଆର ପଟରେ ଗୋଟେ ଆଉ ଅନ୍ୟ ପଟରେ ଗୋଟେ ତାକୁ ଲଗେଇବା। ହେଲା, ତାହେଲେ ସେଠି ଲଗେଇଲା ପରେ କ'ଣ ହେଉଛି? ତାକୁ ଅଠା ସାହାଯ୍ୟରେ ଲଗେଇବା ନା ସେମିତି ରହିଯିବ? ସେମିତି ରହିବନି, ତାକୁ ଅଠା ସାହାଯ୍ୟରେ ଲଗେଇବା। ସେହି ଧାତବ ଟଙ୍କିକିଆ ମୁଦ୍ରା ନେଇକି ଦେଖିବା କ'ଣ, ସେ ଯେଉଁ ଟଙ୍କିକିଆ ମୁଦ୍ରାଟା ଆମେ ନେଇଥିଲେ, ପଇସାଟା, ସେ ଯେଉଁ ଗାତଟା ଆମେ କଲେ ତା ଭିତରେ ଦେଇକି ତାକୁ ପ୍ରବେଶ କରାଇବା। ସେ ଆରାମସେ ଯିବା ଆସିବା କରିପାରିବ, ଭଲରେ ଯାଇପାରିବ, ଆସିପାରୁଥିବ। ତାହେଲେ ଆମେ କ'ଣ କରିବା? ସେ ଯେଉଁ କାଟିଥିବା ସ୍ଥାନଟାକୁ କଣା କରିଥିବା, ତାହେଲେ ସେଇଟା ଅଧିକ ଢିଲା ନ ହେବା ଆବଶ୍ୟକ। ଯଦି ଅଧିକ ଢିଲା କରିଥିବା, ସିଏ ପଳିଯିବ। ତାହେଲେ ସେମିତି କ'ଣ କରିବା? ଯେମିତି ସେ ଯାଇପାରୁଥିବ, ଆସିପାରୁଥିବ, ଏମିତି କରିବା। ତାପରେ କହୁଛି, ଧାତବ ମୁଦ୍ରାଟିକୁ ଚିମୁଟା ସାହାଯ୍ୟରେ ଧରି, ଧାତବ ମୁଦ୍ରା, ଯେକୌଣସି ଧାତବ ବସ୍ତୁକୁ ଉତ୍ତପ୍ତ କଲେ।
ମାନେ ତାକୁ ତାପ ଦେଲେ ସିଏ କ'ଣ ହେଉଛି? ଶୀଘ୍ର ଗରମ ହେଇଯିବ। ଦେଖିଥିବ, ସେଫ୍ଟି ପିନ୍ ହଉ ବା କୌଣସି ଲୁହା କଣ୍ଟା ଯଦି ହେଇଥାଉ, ତାକୁ ଯଦି ଗୋଟେ ମୁଣ୍ଡରେ ଆମେ ଗରମ କରିବା, ଅନ୍ୟ ମୁଣ୍ଡରେ ସେ ତାପ ପ୍ରବାହିତ ହେଇକି ସେଥିରେ ସେଇଟା ଗରମ ହେଇଯାଉଛି। ତାହେଲେ ଗରମ ହେଲା ଫଳରେ ସେଠି କ'ଣ ହେଉଛି? ତାପ ମାନେ ପ୍ରବାହିତ ହେଉଛି ତା ମଧ୍ୟ ଦେଇ। ତାକୁ ଆମେ ଖାଲି ହାତରେ ଧରିପାରିବା ନାହିଁ। ଗୋଟେ ଚିମିଟା ବା ଅନ୍ୟ କୌଣସି ଜିନିଷ ମାଧ୍ୟମରେ ଆମେ ତାକୁ ଧରିବା। ସେଇ ଟଙ୍କିକିଆ ମୁଦ୍ରାକୁ ଗରମ କରିକି ତା ଭିତରେ ପ୍ରବେଶ କରାଇବା। ପ୍ରବେଶ କରାଇଲା ଫଳରେ ସେ କ'ଣ ହେବ? ପ୍ରଥମରୁ ସେ ଯିବା ଆସିବା ଭଲସେ କରିପାରୁଥିଲା, କିନ୍ତୁ ଯେତେବେଳେ ଆମେ ତାପ ପ୍ରୟୋଗ କଲେ ଟଙ୍କିକିଆ ମୁଦ୍ରା ଉପରେ, ସିଏ ଆଉ ଯାଇପାରିବ ନାହିଁ। ମାନେ ଭଲ ସେ ମାନେ ତାକୁ କ'ଣ ହେବ? ସେଟା ଯିବାରେ ଅସୁବିଧା ସୃଷ୍ଟି ହେବ, ଯାହା କହୁଛେ ଆମେ। କାହିଁକି ସେଭଳି ହେଲା? ଆମେ ଜାଣିଲେ, ଉତ୍ତପ୍ତ ଧାତବ ପଦାର୍ଥକୁ ଯଦି ଆମେ ଉତ୍ତପ୍ତ କରୁଛେ, ମାନେ ଯେଉଁ ଟଙ୍କିକିଆ ମୁଦ୍ରା ନେଇଥିଲେ, ତାକୁ ଯଦି ଆମେ ଉତ୍ତପ୍ତ କରିବା, ତାହା ଆକାରରେ ପ୍ରସାରିତ ହେବ। ଟିକେ କ'ଣ ହେଇଯିବ? ଅଧିକ ହେଇଯିବ। ପ୍ରସାରିତ ମାନେ ଯେମିତି ବେଲୁନ କଥା ବୁଝେଇଲି, ସଂକୁଚିତ ହେଇକି ଥିଲା, ମୁଦିତ ହେଇକି ଥିଲା, ମାନେ ପ୍ରସାରିତ ହେଲା ବେଳକୁ ଫୁଲି ଉଠିଲା। ତାହେଲେ ସେ ଠିକ୍ ସେମିତି ଟଙ୍କିକିଆ ମୁଦ୍ରାଟା ସେଟା କ'ଣ ହେବ? ତାପ ପାଇଲେ ସେ ପ୍ରସାରିତ ହେଇଯାଉଛି। ତାହେଲେ ପ୍ରସାରିତ ହେଲା ଫଳରେ ସିଏ ଠିକରେ ସେଟା ପୂର୍ବ ପରି ଯାଇପାରି ଆସିପାରୁନଥିବ, ସୁବିଧାରେ ଯାଇପାରୁନଥିବ। ତାହେଲେ ଏଠୁ ଆମେ ଜାଣିଲେ, ଧାତବ ପଦାର୍ଥଟିକୁ ଆମେ ଯଦି ଉତ୍ତପ୍ତ କରିବା, ତାହା ଆକାରରେ ପ୍ରସାରିତ ହେବ। ତାହେଲେ ଏଇ ପରୀକ୍ଷାରୁ ଆମେ କ'ଣ ଜାଣିଲେ? ଧାତବ ପଦାର୍ଥକୁ ଉତ୍ତପ୍ତ କଲେ ତାହା ଆକାରରେ ପ୍ରସାରିତ ହୁଏ ଏବଂ ତାକୁ ଯଦି ଥଣ୍ଡା କରିଦେବା, କ'ଣ ହେବ? ସେ ସଂକୁଚିତ ହେଇଯିବ। ସେଇ ଧାତବ ପଦାର୍ଥକୁ ଯଦି ଆମେ ଥଣ୍ଡା କରିଦେବା, କିଛି ସମୟ ରଖିବା, ତାହେଲେ ତାକୁ ଯଦି ଆମେ ସେଇ ପୂର୍ବ ପରି ସେ ଯିବା ଆସ ମାନେ ଯା ଆସ କରିପାରିବ ତା ଭିତରେ ଦେଇ। ତାହେଲେ ଏଇ ପରିବର୍ତ୍ତନରୁ ଆମେ କ'ଣ ଜାଣିଲେ? ଏହା ଗୋଟିଏ ଅସ୍ଥାୟୀ, ପ୍ରତ୍ୟାବର୍ତ୍ତୀ ଆଉ ଭୌତିକ ପରିବର୍ତ୍ତନ। ଏଇ ପରୀକ୍ଷାରୁ ଆମେ କ'ଣ ଜାଣିଲେ? ଏହା ହେଉଛି ଅସ୍ଥାୟୀ, ପ୍ରତ୍ୟାବର୍ତ୍ତୀ, ଫେରି ଆସିପାରୁଛି, ତେଣୁ ଆମେ ତାକୁ ପ୍ରତ୍ୟାବର୍ତ୍ତୀ ବୋଲି କହୁଛେ। ଅସ୍ଥାୟୀ, ପ୍ରତ୍ୟାବର୍ତ୍ତୀ, ତାର ପୂର୍ବ ଅବସ୍ଥାକୁ ସେ ଗରମ ହେଲା ପରେ ମଧ୍ୟ ସେ ତାର ପୂର୍ବ ଅବସ୍ଥାକୁ ଫେରି ଆସିପାରୁଛି, ପ୍ରତ୍ୟାବର୍ତ୍ତୀ। ଆଉ ତାକୁ କ'ଣ କହୁଛେ? ଭୌତିକ ପରିବର୍ତ୍ତନ। ରାସାୟନିକ ପରିବର୍ତ୍ତନ ହେଇଥିଲେ ସେ ଯେଉଁ ଅବସ୍ଥାରେ ଥିଲା, ମୂଳ ଅବସ୍ଥାରେ, ସେ ଯଦି ଅନ୍ୟ ଅବସ୍ଥାକୁ ପରିବର୍ତ୍ତନ ହେବ, ସେ ଆଉ ଫେରିବ ନାହିଁ ମୂଳ ଅବସ୍ଥାକୁ। ତେଣୁ ତାକୁ କ'ଣ କହୁଛେ ଆମେ? ଭୌତିକ ପରିବର୍ତ୍ତନ। ଭୌତିକ ପରିବର୍ତ୍ତନ, ଭୌତିକ ପରିବର୍ତ୍ତନ। ତାହେଲେ ଆମେ ଏଇ ପରୀକ୍ଷାରୁ ଜାଣିଲେ ଏଇଟା ହେଉଛି କ'ଣ? ଧାତବ ପଦାର୍ଥକୁ ଆମେ ଯଦି ଗରମ କରିବା ବା ତାପ ପ୍ରୟୋଗ କରିବା, ସେଟା ହେଉଛି ପ୍ରସାରିତ ହେବ ଏବଂ ତାକୁ ଥଣ୍ଡା କଲେ ତାହା ସଂକୁଚିତ ହେବ। ତାହେଲେ ଆଜି ଆମେ ଏତିକି ଆଲୋଚନା କଲେ। ଆମେ ପରବର୍ତ୍ତୀ କାଳାଂଶରେ ଅନ୍ୟ ବିଷୟକୁ ଯିବା ଏବଂ ଅଧିକ କିଛି ଆଲୋଚନା କରିବା। ତା ପୂର୍ବରୁ ମୁଁ ଗୋଟେ ଗୃହ କାର୍ଯ୍ୟ ଦେଉଛି, ତାକୁ ଘରେ କରିବ। ଗୃହ କାର୍ଯ୍ୟ ହେଉଛି, ପରୀକ୍ଷା ମାଧ୍ୟମରେ ଦର୍ଶାଅ ଯେ ବାୟୁ ଉତ୍ତପ୍ତ ହେଲେ ପ୍ରସାରିତ ହୁଏ। ପରୀକ୍ଷା ସାହାଯ୍ୟରେ ବର୍ଣ୍ଣନା କର, ବାୟୁ ଉତ୍ତପ୍ତ ହେଲେ ପ୍ରସାରିତ ହୁଏ। ପରୀକ୍ଷା ସାହାଯ୍ୟରେ ବର୍ଣ୍ଣନା କର, ବାୟୁ ଉତ୍ତପ୍ତ ହେଲେ ପ୍ରସାରିତ ହୁଏ। ତାହେଲେ କ'ଣ ହେଲା? ପରୀକ୍ଷା ସାହାଯ୍ୟରେ ବର୍ଣ୍ଣନା କର, ବାୟୁ ଉତ୍ତପ୍ତ କଲେ ପ୍ରସାରିତ ହୁଏ। ଏଇଠି ପରୀକ୍ଷା ମାଧ୍ୟମରେ ଚିତ୍ର କରିକି ତାକୁ ଦର୍ଶାଇବ ଏବଂ ତାର ବର୍ଣ୍ଣନା କରିବ। ଆଜି ପାଇଁ ଏତିକି। ପରବର୍ତ୍ତୀ କାଳାଂଶରେ ଆମେ ଆଲୋଚନା କରିବା।